ଆମର ଗତ 12/10/2022 ଦିନ 12ଟା ବେଳେ ଅଞ୍ଜନ ବେଜ ବୋଲି ଗୋଟେ ଲୋକ ସେ ଯାଇଥିଲା ତାଙ୍କ ଘର ପାଖରେ ଥିବା ବୁଡ଼ୁ ନଦୀକି ଯାଇଥିଲା ଗାଧୋଇବା ପାଇଁ। ସେଥିରେ ସେ ବୁଡ଼ି ଯାଇଥିଲା। ତାପରେ ଆମେ NDRF, ODRAF ଏବଂ ଫାୟାର ଟିମ୍ ଗଲା 3 ଦିନ ହେଲା ସର୍ଚ୍ଚ କରିଥିଲୁ। ଆଜି ଦିନ ପ୍ରାୟ 11ଟା ବେଳେ ତା ଡେଡ଼୍ ବଡ଼ି ଆମେ ନଦୀରୁ ତାଙ୍କ ଘର ପାଖରେ ଯେଉଁଠି ବୁଡ଼ିଥିଲା ସେଇ ପ୍ଲେସ୍ରୁ ପ୍ରାୟ 1-2 କିଲୋମିଟର ଡିଷ୍ଟାନ୍ସରେ ଆମେ ପାଇଛୁ ଏବଂ ଡେଡ଼୍ ବଡ଼ି ବର୍ତ୍ତମାନ ପୋଷ୍ଟମର୍ଟମ୍ କରାହେବ କ୍ୟାପିଟାଲ ହସ୍ପିଟାଲ। ଏଇ ସଂକ୍ରାନ୍ତରେ ଆମର ମଞ୍ଚେଶ୍ୱର PS case number.
ମୁଁ ବରିମୁଣ୍ଡ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଗତ ବୁଧବାର ଦିନ 11ଟା ବେଳେ ପ୍ରାୟ ସେ ନଈରେ ଗାଧୋଉଥିବା ସମୟରେ ନିଖୋଜ ଥିଲା। ଆଜି 11ଟା 20 ସମୟରେ NDRF ଏବଂ ODRAFର ମିଳିତ ସହଯୋଗରେ ସେ ବଡ଼ିଟିକୁ ଆଜି ଉଦ୍ଧାର କରାଯାଇଛି। ଆଜିକୁ ପାଖାପାଖି 4 ଦିନ ହେଇଗଲା ବୁଧବାର ପାଣିରେ।
ଆମ ନିରଞ୍ଜନ ସାହୁ, ଆମ ଗ୍ରାମ ଇଞ୍ଜଣା, ଆମ ଏ ଅଞ୍ଚଳର ରୋକଟ ସିଙ୍ଗେଡ଼ା ଇଞ୍ଜଣା ଆମର କୃଷ୍ଣଶରଣପୁର ଗୋଟାଏ କହିବାକୁ ଗଲେ ଚଳେ। ଦୀର୍ଘ 3-4 ଦିନ ହେବ ଏ ପିଲାଟି ଯେଉଁ ଦୁଃଖଦ ପରିସର ଭିତରେ ସମସ୍ତଙ୍କୁ ଛାଡ଼ି ଚାଲିଗଲା, ଆମେ ସେ ଶବ ଖୋଜି ପାଉନଥିଲୁ। ଆଜି ଯାହା ହଉ NDRF team ଏବଂ ଆମର ODRAF team ଆଉ ଆମର ପ୍ରଶାସନ, ଆମର ପୋଲିସ ପ୍ରଶାସନ, ସେମାନଙ୍କର ମିଳିତ ସହଯୋଗରେ ଆମେ ଆଜି ଶବଟାକୁ ପାଇଲୁ। ଆଉ ଏତିକି ସରକାରଙ୍କୁ ଆମେ ଗୁହାରି କରୁଛୁ, ଦୁଃଖଦ ପରିବାରକୁ କିଛି ଅନୁକମ୍ପା ଦେଇକି ତାଙ୍କର କେମିତି କିଛି ଅର୍ଥରାଶି ପ୍ରଦାନ କଲେ ଗରିବ ପରିବାର ଭବିଷ୍ୟତ ଉପକୃତ ହେବେ। ଆଉ ସମସ୍ତଙ୍କୁ ସହାନୁଭୂତି ଜଣାଇବା ପାଇଁ ଏତିକି ଅନୁରୋଧ କରୁଛି ମୁଁ।